କଟକ ଚୌଦ୍ୱାରରେ ଅନୁଷ୍ଠିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସା କେନ୍ଦ୍ର ପକ୍ଷରୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚୌଦ୍ୱାର ଓଟିଏମ୍ କଲୋନୀ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ମାଗଣା ମେଗା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 130 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା ବେଳେ ସେମାନଙ୍କ ମଧ୍ୟରୁ 30 ଜଣଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ କରାଯାଇଥିଲା। ସେମାନଙ୍କର ସମସ୍ତ ଚିକିତ୍ସା ସହ ମାଗଣା ଅସ୍ତ୍ରୋପଚାର ପାଇଁ ଜେପିଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରୋଟାରୀ ସଭାପତି ପ୍ରଫେସର ଡାକ୍ତର ରଘୁବୀର ଦାସଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିଷ୍ଠାନର ପରେଶ କୁମାର ସାହୁଙ୍କ ସମେତ ଅଭିଜ୍ଞ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀମାନେ ଶିବିରକୁ ପରିଚାଳନା କରିଥିଲେ। ସ୍ଥାନୀୟ ସତ୍ୟନାରାୟଣ ମନ୍ଦିର ପକ୍ଷରୁ ଦିଲୀପ ସାହୁ, ରାଜେନ୍ଦ୍ର ପ୍ରଧାନ ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସହଯୋଗ କରିଥିଲେ।
ମୋ ନାଁ ପରେଶ କୁମାର ସାହୁ। ମୁଁ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଆଉ ଗବେଷଣା ପ୍ରତିଷ୍ଠାନ, ସିଡି ସେକ୍ଟର 6, ବିଡ଼ାନାସୀ, କଟକ ତରଫରୁ ଆମର କ୍ୟାମ୍ପ ଅର୍ଗାନାଇଜର ହିସାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ। ଆଉ ଆମର କଟକ ଜିଲ୍ଲା, ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଶେଷ କରି ଆମର ଅବିଭକ୍ତ କଟକ ଜିଲ୍ଲାରେ ଆମର ଦୈନନ୍ଦିନ ଗ୍ରାମାଞ୍ଚଳକୁ ଯାଇ ଗରିବ ଲୋକମାନଙ୍କର, ବିଶେଷ କରି ଜନସାଧାରଣଙ୍କର, ଯେଉଁମାନେ କି ଚକ୍ଷୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ଆମର ଫ୍ରି କ୍ୟାଟରାକ୍ଟ ସର୍ଜରୀ ବା ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ସବୁ ଜାଗାରେ ହେଉଛି, ଯାହାକି ଆମ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସଭାପତି ରୋଟାରିଆନ୍ ପ୍ରଫେସର ଡକ୍ଟର ରଘୁବୀର ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗ୍ରାମାଞ୍ଚଳର ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ ଆଉ ଜନପ୍ରତିନିଧି, ତା ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କ୍ଲବର କର୍ମକର୍ତ୍ତାମାନଙ୍କ ସହାୟତାରେ ଆମେ ବିଭିନ୍ନ ଜାଗାରେ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର କରୁଛୁ। ବିଶେଷ କରି ଆଜି ଏଠି ଆମର ଚୌଦ୍ୱାର ସତ୍ୟନାରାୟଣ ମନ୍ଦିର ତରଫରୁ ଆମର ଯେଉଁ ଅଛନ୍ତି ରାଜୁ ବାବୁ, କାଳନ୍ଦୀ ବାବୁ, ସେମାନଙ୍କ ସହାୟତାରେ ଆମେ ଏଠି ଗୋଟେ ପ୍ରୋଗ୍ରାମ କରୁଛୁ, ଯାହାକି 100ରୁ 150 ଲୋକଙ୍କର ମାଗଣା ଚକ୍ଷୁ ପରୀକ୍ଷା କରାଗଲା। ତା ଭିତରୁ ପାଖାପାଖି 25-30 ଜଣଙ୍କର ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ପାଇଁ ସ୍ଥିରୀକୃତ କରାଯାଇଛି। ସେମାନେ ଆମର ଏଇଠୁ ଆଜି ଦିନ 2ଟା ବେଳେ ଆସିକିରି ଆମ ଗାଡ଼ିରେ ଯିବା ଆସିବା, ରହିବା, ଖାଇବା ଯାହାକି ସମ୍ପୂର୍ଣ୍ଣ ମାଗଣା, ସେମାନଙ୍କର ବିଡ଼ାନାସୀ ରୋଟାରୀ ହସ୍ପିଟାଲର ଅପରେସନ୍ କରାଯିବ। ପୁଣି ତା ପରଦିନ ଆଣିକିରି ସେମାନଙ୍କୁ ଏଠି ବିନା ମୂଲ୍ୟରେ ଛଡ଼ାଯିବ।
ଦିଲୀପ ସାହୁ, କାଳିଆ ଭାଇ ଭାବରେ ଜାଣନ୍ତି, ଏକ୍ସ କାଉନସିଲର, ଚୌଦ୍ୱାର ପୌରପାଳିକାର। ଆଜିକାର ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଆନନ୍ଦର କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ, ପବିତ୍ର କାର୍ଯ୍ୟକ୍ରମ, ଯିଏକି ସତ୍ୟନାରାୟଣ ମନ୍ଦିର ଆନୁକୂଲ୍ୟ ଏବଂ ଆମର ରୋଟାରୀ କ୍ଲବ ତରଫରୁ ଆଜି ଆମର ମାଗଣାରେ ଚକ୍ଷୁ ଦାନ ଶିବିର ଆଜି କାର୍ଯ୍ୟକ୍ରମ କରାଯାଇଛି, ଚିକିତ୍ସା କରାଯାଉଛି। ଏଠି ଯେଉଁମାନେ ଆସୁଛନ୍ତି, ବହୁତ ଦୂର ଦୂର ଲୋକ ଆସୁଛନ୍ତି, ଗରିବ ଲୋକମାନେ, ସେମାନେ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଡାକିକି ଆଣି ଏଠି ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି ପ୍ରାୟ 125 ଜଣ ପେସେଣ୍ଟ ଆସିଥିଲେ। 125 ଜଣ ପେସେଣ୍ଟ ମଧ୍ୟରୁ 25 ଜଣ ବର୍ତ୍ତମାନ ଅପରେସନ୍ ହେବାକୁ ଯିବେ, ବର୍ତ୍ତମାନ କଟକ ଯିବେ। ରୋଟାରୀ କ୍ଲବ ତରଫରୁ ଗାଡ଼ି ଆସିବ, ତାଙ୍କୁ ନେଇ ତାଙ୍କ ଖର୍ଚ୍ଚ ପାଣି ସମେତ ରୋଟାରୀ କ୍ଲବ କରିବ, ଅପରେସନ୍ ମାଗଣାରେ କରି ତାଙ୍କୁ ପୁଣି କାଲି ଆଣିକି ଏଠି ଛାଡ଼ିବ। ଇଏ ହେଲା ସେବା କରିବାର ମନୋବୃତ୍ତି। 2020 ମସିହାରେ ମଧ୍ୟ ଏ କାର୍ଯ୍ୟକ୍ରମ ସତ୍ୟନାରାୟଣ ପ୍ରାଙ୍ଗଣରେ 140 ଜଣ ଲୋକଙ୍କୁ ଆମେ ନେଇକି ଅପରେସନ୍ କରି ଆଣିଥିଲୁ ଚଣ୍ଡିଖୋଲରେ। ଏ ସେବା ମନୋବୃତ୍ତିରେ କାର୍ଯ୍ୟକ୍ରମ କରାଯାଉଛି। ଏଠି ମଧ୍ୟ ଆଗାମୀ ଦିନରେ ଟୀକା ମଧ୍ୟ ଦିଆ ଚାଲି, ଟୀକା କାର୍ଯ୍ୟକ୍ରମ ଚାଲିଛି, କାଲି ମଧ୍ୟ ଟୀକାର କାର୍ଯ୍ୟକ୍ରମ ରହିଛି। ଏଇଭଳିଆ କାର୍ଯ୍ୟକ୍ରମ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରାଯାଉଛି।
ପ୍ରଭୁ ସତ୍ୟନାରାୟଣଙ୍କ ମନ୍ଦିର ନିକଟସ୍ଥ ଓଟିଏମ୍ ଲେବର କଲୋନୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଚକ୍ଷୁ ଚିକିତ୍ସା ଶିବିର ମୋର କଲୋନୀବାସୀ, ବିଶେଷ କରି ପୂର୍ବତନ କାଉନସିଲର ଏବଂ ତାଙ୍କ ସହିତ ରାଜୁବାବୁ, ବିଭିନ୍ନ ନେତୃତ୍ୱ, Rotary Eye Hospital, JP Rotary Eye Hospital ଆନୁକୂଲ୍ୟରେ ଆଜି କରାଯାଇଥିଲା। 120 ଜଣ ସମସ୍ତ ଡାକ୍ତରଙ୍କ ପାଖରେ 120 ଜଣ ଚକ୍ଷୁ ଦେଖେଇଥିଲେ। ସେଥିରୁ 25 ଜଣଙ୍କର ମୋତିଆବିନ୍ଦୁ ଅପରେସନ୍ କରାଯିବ। ସମସ୍ତ ରୋଟାରୀ ପକ୍ଷରୁ ସମସ୍ତ ଯେଉଁ 25 ଜଣ ଯିବେ ଅପରେସନ୍ ପାଇଁ, ସମସ୍ତ ପ୍ରକାର ମାଗଣା ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଯାଇ 25 ଜଣ ସେମାନଙ୍କର ମୋତିଆବିନ୍ଦୁ ଅପରେସନ୍ କରିବେ। ଆଉ ଗୋଟେ ମହତ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଆୟୋଜକ ବନ୍ଧୁମାନେ, ଏ ପ୍ରକାର ଗୋଟେ ଯେଉଁମାନେ ଦୀର୍ଘ ଦିନ ଧରି ଚକ୍ଷୁ ମଧ୍ୟ ଦେଖାଇ ପାରୁନଥିଲେ, ସେମାନେ ଅନ୍ତତଃ ଏଠି ଆସି ତାଙ୍କର ଯାହା ଚକ୍ଷୁ ରୋଗ ଯାହା ଥିଲା ସେ ଅନ୍ତତଃ ଦେଖେଇଛନ୍ତି ଏବଂ ସେଥିରୁ 25 ଜଣ ମଧ୍ୟ ଯିବେ ଅପରେସନ୍ ପାଇଁ। ଏଇଟା ଗୋଟେ ଅତ୍ୟନ୍ତ ମାନେ ଯାହାକୁ କହନ୍ତି ପବିତ୍ର କାର୍ଯ୍ୟ, ଯେଉଁଥିରେ ଯୁବକମାନଙ୍କୁ, ପୂର୍ବତନ କାଉନସିଲର ରାଜୁବାବୁ, ତାର ସମସ୍ତ ଟିମ୍, ସମସ୍ତଙ୍କୁ, ରୋଟରୀର ସମସ୍ତ ଯେଉଁମାନେ ଡକ୍ଟର ବନ୍ଧୁମାନେ ଅଛନ୍ତି, ତାଙ୍କ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। କାର୍ଯ୍ୟକ୍ରମ ଆମର ଯେଉଁ ସାଙ୍ଗରେ ଅଛନ୍ତି ଆମ ପରେଶ ବାବୁ, ମୋର ଅତ୍ୟନ୍ତ ବନ୍ଧୁ, ତାଙ୍କୁ କଟକ ସହରରେ ବିଭିନ୍ନ ଜାଗାରେ ଏଇ କ୍ୟାମ୍ପ ଚକ୍ଷୁ ଚିକିତ୍ସା ଶିବିର କରାଯାଇଥିଲା। ଲକ୍ଷ୍ୟ ଥିଲା ଚୌଦ୍ୱାରରେ ସେଭଳି ଭାବରେ କରାଯିବ। କଟକ ସହରରେ ବିଭିନ୍ନ ଜାଗାରେ କରାଯାଇଛି। ପରେଶ ବାବୁ ତାଙ୍କ ଟିମ୍ ରୋଟରୀ ପକ୍ଷରୁ କରାଯାଇଥିଲା। ଆଉ ସେଇଭଳି ଭାବରେ ଚୌଦ୍ୱାରରେ ସମସ୍ତଙ୍କର କିଛି କିଛି ଯେଉଁମାନେ ଆସନ୍ତି ପ୍ରତ୍ୟେକ ଦିନ କହନ୍ତି କାହାର ଆଖିର ସମସ୍ୟା, ସେ କଥା ମନ ଭିତରେ ଥାଏ। ତେଣୁ ସେଥିପାଇଁ ପୂର୍ବତନ କାଉନସିଲର ଆମର ଯେଉଁ ରାଜୁବାବୁ ଅଛନ୍ତି, ତାଙ୍କର ଟିମ୍ ସମସ୍ତେ ଅନୁରୋଧ କରିଥିଲେ ଯେ ଗୋଟେ ଚକ୍ଷୁ ଶିବିର କରାଯାଉ ଏଇ 7 ନମ୍ବର ୱାର୍ଡ଼ରେ। ସେଇଥିପାଇଁ କରାଯାଇଥିଲା। ଆଗାମୀ ଦିନରେ ଅନ୍ୟାନ୍ୟ ୱାର୍ଡ଼ରେ ମଧ୍ୟ ଯେଉଁମାନେ କହିଛନ୍ତି, ଏ ଶିବିର ଆଗାମୀ ଦିନରେ ମଧ୍ୟ ପ୍ରାୟ ଚେଷ୍ଟା କରିବୁ ସମସ୍ତ ୱାର୍ଡ଼ରେ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।